ରାଉରକେଲାରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର। ରାଜସ୍ଥାନରୁ ଗର୍ଭବତୀ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଛି ଦିଲ୍ଲୀ ମହିଳା ଆୟୋଗ। 2 ବର୍ଷ ତଳେ ବୁଲିବାକୁ କହି ରାଉରକେଲାରୁ ନାବାଳିକାକୁ ଅପହରଣ କରିନେଇଥିଲେ ସମ୍ପର୍କୀୟ ଭଉଣୀ ଭିଣୋଇ। ପାନପୋଷରେ ରାଜସ୍ଥାନର ଆସିଥିବା ଜଣେ 40 ବର୍ଷର ଲୋକକୁ ଜବରଦସ୍ତି ବିବାହ କରିଦେଇଥିଲେ। 4 ଲକ୍ଷ ଟଙ୍କାରେ ହୋଇଥିଲା ଏହି ଡିଲ୍। ସେଠାରୁ ଖଡ଼ଗପୁର, ତାପରେ ରାଜସ୍ଥାନ, ଯେଉଁଠୁ ମୁକୁଳିବା ଥିଲା ପୁରା ମୁସ୍କିଲ। ଓଡ଼ିଶାରେ ଅପହରଣ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଆଖି ଦୃଶିଆ ପ୍ରୟାସ କରିନଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ଅପହରଣ ଓ ବିବାହ ନାଟକ ବିଷୟରେ ପୋଲିସ ଜାଣିଥିଲେ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କାରଣ ଅପହରଣର 2 ସପ୍ତାହ ପରେ ନାବାଳିକାଙ୍କୁ ରାଜସ୍ଥାନରୁ ରାଉରକେଲା ଆଣିଥିଲା ପୋଲିସ, କିନ୍ତୁ ପୁଣି ରାଜସ୍ଥାନ ଫେରାଇ ନିଆଯାଇଥିଲା। ସେଠାରେ ନିର୍ଯାତନା ବଢ଼ିବାରୁ ବାପାଙ୍କୁ ଏସ୍ଏମ୍ଏସ୍ କରିଥିଲେ ନାବାଳିକା, ଯେଉଁ ଆଧାରରେ ଦିଲ୍ଲୀ ମହିଳା ଆୟୋଗ ନାବାଳିକାଙ୍କୁ ଉଦ୍ଧାର କରିଛି। ନାବାଳିକାଙ୍କୁ ଉଦ୍ଧାର ପରେ ସମସ୍ତ ଘଟଣାର ଅନୁସନ୍ଧାନ ଜାରି ରହିଛି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
जब दिल्ली महिला आयोग एक दिन में लड़की को रेस्क्यू कर सकता है तो उड़ीसा की पुलिस क्या कर रही थी 1-1.5 साल तक? क्यों नहीं बच्ची को रेस्क्यू किया गया? क्यों उसके पेरेंट्स को इतना टॉर्चर करा गया? लड़की के साथ रेप हुआ है, लड़की 9 महीने प्रेग्नेंट है, 40 साल के आदमी ने उसके साथ बार बार रेप किया और उड़ीसा पुलिस सोती रहती है।
ଯେତେବେଳେ ମୁଁ ମେସେଜ ପାଇଲି, ମୋତେ ମୋ ସାହସଟା ମୋ ବଢ଼ିଲା। ଯେବେ ମେସେଜ କାହିଁକି ପୋଲିସକୁ ମୁଁ ଦେଖାଇବି, ସେ କିଏ ମାନିବେ ନାହିଁ। ତ ମେସେଜ ଯେତେବେଳେ ପଡ଼ିଲା, ମୁଁ ସେଠୁ ସିଧା ପଳେଇଲି ଦିଲ୍ଲୀ। ମୁଁ ସେଇଠି ପଚାରିଲି, କହିବା ପରେ ମୁଁ ଆମର ମହିଳା ସହାୟକ ଯେଉଁ ଅଛନ୍ତି, ବହୁତ ମୋତେ ସାହାଯ୍ୟ କରିଲେ। ଆଉ ଏମାନେ ଯେମିତି ମୁଁ ଏମାନଙ୍କୁ ରିପୋର୍ଟ ଦେଇଛି, ସେମାନେ ସାଙ୍ଗେ ସାଙ୍ଗେ ସେମାନେ ରିପୋର୍ଟ କରି ରାଜସ୍ଥାନକୁ ପଠେଇଲେ। ରାଜସ୍ଥାନ ପଠେଇଲେ, ସେମାନେ ରେଷ୍ଟ କଲେ।
ଯାହା ଆପଣ କହୁଛନ୍ତି, ସେ ଜିନିଷଟା ଆମେ ଏସ୍ପିକୁ ଅଲରେଡ଼ି ରିପୋର୍ଟଟା ମାଗିଛୁ। ତଦନ୍ତରେ ଯାହା ଆସିବ, ତାଙ୍କ ରିପୋର୍ଟରେ ଯାହା ଆସିବ, ସେ ହିସାବରୁ ଆମେ କାର୍ଯ୍ୟବାହୀ ଗ୍ରହଣଟା କରିବୁ। ଆଉ ଯଦି କୋଇ ଦୋଷୀ ପାୟା ହେଲା ତ ବିଭାଗୀୟ କାର୍ଯ୍ୟବାହୀଟା ବି କରା।
ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାର ପ୍ରକାଶ ପାଇଲା ରାୟ। ଅଭିଯୁକ୍ତ ଫକୀରମୋହନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏହା ସହିତ ତାଙ୍କୁ ଡକାୟତି ପାଇଁ 4 ବର୍ଷ ଜେଲ୍ ଓ 2000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ଏଥିସହିତ ହିମାଦ୍ରୀ ଶେଖର ଦାସ ଓ ପତ୍ନୀ ଆୟେଶା ବେଗମ ବଞ୍ଚିଥିବା ଯାଏ ଜେଲ୍ରେ ରହିବେ ବୋଲି ରାୟ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। 302, 394, 397, 120 ବି ଧାରା ଅନୁସାରେ ରାୟ ଶୁଣାଇଛନ୍ତି କୋର୍ଟ। ମାନବିକତାର ମୃତ୍ୟୁ, ଅତିଥି ପୂଜ୍ୟ ହୋଇଥିଲେ ବି ତାଙ୍କୁ ବିଶ୍ୱାସଘାତକତା କରିବା, ନାବାଳକ ଶିଶୁଙ୍କୁ ହତ୍ୟା କରିବା ଅଭିଯୋଗ ଅନୁସାରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଯୁକ୍ତି ଦର୍ଶାଇଥିଲେ କ୍ରାଇମବ୍ରାଞ୍ଚ। ଏହି ମାମଲାରେ crime branch special prosecutor Chittaranjan Kanungo ମାମଲା ଲଢୁଥିବା ବେଳେ ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ଲଢୁଥିଲେ ପ୍ରତାପ କୁମାର ପଣ୍ଡା। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଏହି ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷ ଝିଅ ପ୍ରଣତି ଓ 4 ବର୍ଷର ଝିଅକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ଦୀନବନ୍ଧୁଙ୍କ ସଡୁ ଫକୀର, ଧରମପୁଅ ହିମାଦ୍ରୀ ଦାସ ଓରଫ ରହିମ ଓ ତାଙ୍କ ପତ୍ନୀ ଆୟେଶା ବେଗମ। ହତ୍ୟା ପରେ ସେମାନେ ସୁନା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା, ଏହା ସହିତ ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ଜବତ କରିଥିଲା।
କ୍ୟାପିଟାଲ ପନିଶମେଣ୍ଟ କଥା କୋର୍ଟରେ କହୁଥିଲୁ ଏବଂ କୋର୍ଟ ତାଙ୍କର ସବୁ ଜିନିଷ ବିଚାରକୁ ନେଇକରି କୋର୍ଟ ଯେଉଁ ରାୟ ଦେଲେ, ସେଥିରେ ସେ ଲେଖିଲେ ଯେ ଏ ଦୁଇ ଜଣ ମୁଦାଲାଙ୍କୁ, ରହିମ ଖାନକୁ ଆଉ ଆୟେଶାକୁ, ତାଙ୍କର ଟିଲ୍ there natural life ସେମାନେ ଇମ୍ପ୍ରିଜନ ରହିବେ। ଆଉ ଯେଉଁ ଥାର୍ଡ ଆକ୍ୟୁଜ୍ଡ ହେଉଛି ଫକୀର ମଲ୍ଲିକ, ଯେହେତୁ he was only the conspirator and he was not present at the scene of crime during commission of offence, ତେଣୁ ତାକୁ କେବଳ ଆଜୀବନ କାରାଦଣ୍ଡ କରିଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଯେଉଁ ଆଗ୍ରାଭେଟେଡ୍ ଫର୍ମରେ ସେଣ୍ଟେନ୍ସ କରାହେଇଛି, ସେମାନଙ୍କର କମ୍ୟୁଟେସନ ହେଇପାରିବନି, ମାନେ ମଝିରେ ସେମାନଙ୍କର ଆଉ ଖଲାସ ହେବାର କିଛି ସମ୍ଭାବନା ନାହିଁ। କେବଳ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ, ସେତେ ଦିନ ପର୍ଯ୍ୟନ୍ତ ହିଁ ଜେଲରେ ରହିବେ।
ଦେଖନ୍ତୁ, ଏଥିରେ କୋର୍ଟ, ଏଥିରେ ତ କେହି I witness ନାହାନ୍ତି, ଏ କେସ୍ରେ କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି। କୋର୍ଟ ଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ଏ ଦୁଇ ଜଣଙ୍କୁ ସଜା କଲେ। ଯେହେତୁ ଏ କେସ୍ରେ 94 ଜଣ ସାକ୍ଷୀ ଥିଲେ, ମାତ୍ର ପ୍ରସିକ୍ୟୁସନ 31 ଜଣ ସାକ୍ଷୀ, 31 ଜଣରୁ ଗୋଟିଏ କେହି ହେଲେ I witness ନାହାନ୍ତି ଏଥିରେ। ତେଣୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ କୋର୍ଟ ଦଣ୍ଡ କଲେ। ଏବଂ ଆଜି ଯେଉଁ ଦଣ୍ଡର ଶୁଣାଣି ଉପରେ ଯେଉଁ ପଚାରିଲେ ମୁଦଲାମାନଙ୍କ ତରଫରୁ, ମୁଁ ତାଙ୍କୁ ଏତିକି କହିଲି ଯେ ହିମାଦ୍ରୀ ଏବଂ ଆୟେଶା, ହିମାଦ୍ରୀ ଗୋଟେ ୟଙ୍ଗ ମ୍ୟାନ୍ ଆଉ ଆୟେଶା ତାର ଯେଉଁ ସ୍ତ୍ରୀ ସେ ହେଉଛି ଗୋଟେ young lady, they have a long period to survive, so in future they may reform. Court will take liberal view.
ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଠିକଣା ବଦଳିଛି। ପୁଞ୍ଜିଲାଲକୁ ପାଟନାଗଡ଼ ଉପଖଣ୍ଡ କାରାଗାରରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ କରାଯାଇଛି ସ୍ଥାନାନ୍ତର। ପ୍ରଶାସନିକ କାରଣ ଦର୍ଶାଇ ସ୍ଥାନାନ୍ତର କରାଯାଇଥିବା ଜେଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ଖୋଦ୍ ପୁଞ୍ଜିଲାଲ କିନ୍ତୁ ପାଟନାଗଡ଼ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ହଇରାଣ କରୁଥିବା କହିଛନ୍ତି। ଏମିତିକି ଗତକାଲିଠାରୁ ସେ ଅନଶନରେ ଅଛନ୍ତି ବୋଲି କହିଛନ୍ତି। ସେହିପରି ପୂର୍ବରୁ ତାଙ୍କ ନାଁରେ ଜେଲ୍ରୁ ଫେରାର ହେବା ଉଦ୍ୟମ ନେଇ ହୋଇଥିବା ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ପାଟନାଗଡ଼ ଜେଲ୍ର ସିସିଟିଭି ଯାଞ୍ଚ କଲେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ପୁଞ୍ଜିଲାଲ। ପାଟନାଗଡ଼ ଜେଲ୍ରେ ନିମ୍ନମାନର ଖାଦ୍ୟ ଦିଆଯିବା, କୌଣସି ମ୍ୟାଗାଜିନ୍ କି ବହି ପଢ଼ିବାକୁ ନ ଦେବା ଭଳି କଟକଣା ରହୁଥିବାରୁ ପାଟନାଗଡ଼ ଜେଲ୍ ପରିଦର୍ଶନ ବେଳେ ଜିଲ୍ଲା ଜଜ୍ଙ୍କୁ ଅଭିଯୋଗ କରିଥିଲେ ପୁଞ୍ଜିଲାଲ। ସେହିପରି ପାଟନାଗଡ଼ର ଜେଲ୍ରେ ପୁଞ୍ଜିଲାଲ ଅନ୍ୟ କଏଦୀଙ୍କ ସହିତ ମିଶି ହଙ୍ଗାମା କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ହୋଇଥିବା ନିବେଦନର ଶୁଣାଣି କରି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗତ 5 ତାରିଖ ଦିନ ପୁଞ୍ଜିଲାଲଙ୍କୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଥିଲେ। ସେପଟେ ବଲାଙ୍ଗୀର ଜେଲ୍ରେ ସୁଶାନ୍ତ ଧଳସାମନ୍ତ, ମାଧବ ଖୁଣ୍ଟିଆ ଭଳି ବଡ଼ ବଡ଼ ଅପରାଧୀ ରହୁଛନ୍ତି। ତେଣୁ ପୁଞ୍ଜିଲାଲ ରହିଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବଲାଙ୍ଗୀର ଜେଲର।
ପାଟନାଗଡ଼ ଜେଲରେ ବହୁତ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର ବିଷୟରେ ମୁଁ କହିଲି ବୋଲି ମୋତେ ଏଇଠିକି ଟ୍ରାନ୍ସଫର କରାଯାଇଛି। ସବୁ କଥା ମିଥ୍ୟା। ମୁଁ ଦାବି କରୁଛି ଏଇଟା ଯାଉ, ସତ୍ୟ କଣ ଜଣାଯାଉ।
ଆମର ପୁଞ୍ଜିଲାଲ ମେହେରକୁ ଯେଉଁ ଆମର କ୍ରାଇମବ୍ରାଞ୍ଚ କେସ୍ରେ ଅଛନ୍ତି, ତାଙ୍କୁ ପାଟନାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ଟ୍ରାନ୍ସଫର କରାଯାଇଛି। ଆମେ ଶୁଣିଥିଲୁ କି ସେମାନେ ନିଜ ନିଜ ଭିତରେ କ'ଣ ଲେଖାପଢ଼ା ହେଇଥିଲା। ସେମାନେ ରିଜନଟା କ'ଣ ତାଙ୍କର ବୋଧେ ସେମାନେ କ'ଣ ନିଜ ନିଜ ଭିତରେ କ'ଣ ସେ ଗଣ୍ଡଗୋଳ ହେଇଥିଲା, ଆଉ ସେ ଆମର ଷ୍ଟାଫ୍ ସାଙ୍ଗରେ ସେ ପାଟନାଗଡ଼ ଜେଲରେ ଗିଟାର ଟଣା ହେଇଥିଲା। ତାପରେ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଲେଖିବା ପାଇଁ ସେମାନେ ଟ୍ରାନ୍ସଫର ଆପିଲ୍ କରିଥିଲେ କୋର୍ଟରେ, ତାକୁ କୋର୍ଟ ପରମିସନ୍ ଦେଇଛି ଆଇଜି ଅଫିସ।
ବେକାରୀ ପ୍ରସଙ୍ଗରେ କାଲି ବିଜେପି ଯୁବମୋର୍ଚ୍ଚାର ହଲ୍ଲାବୋଲ ପରେ ଆଜି କାଉଣ୍ଟର କରିଛି ବିଜେଡି। ବିଜେପି ନିଯୁକ୍ତି ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ବିଧାନସଭାରୁ ସିଧାସଳଖ ଦଳର ସଦସ୍ୟ ଯାଇଥିଲେ ରାଜଭବନକୁ। ବିଜେଡି ଅଭିଯୋଗ କରିଛି ବିଜେପି 2014 ନିର୍ବାଚନ ପୂର୍ବରୁ ନିଯୁକ୍ତି ନେଇ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ପାଳନ କରିଥିଲେ ଓଡ଼ିଶାର 40 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ଲାଭବାନ ହୋଇଥାନ୍ତେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ଦେଇଛନ୍ତି ଦାବିପତ୍ର। ସେପଟେ ବିଜେପି କହିଛି ଜନତାଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛି ବିଜେଡି। କଂଗ୍ରେସ ଯୁବ ନିଯୁକ୍ତି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଏ ପ୍ରତିବାଦ କ୍ରମାଗତ ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା, ବିଶେଷ କରି ନିର୍ବାଚନ ସମୟରେ ଯେଉଁ ପ୍ରସ୍ତୁତି ରଖିଥିଲେ 2 କୋଟି ଯୁବକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ତ ଦେଲେନି, ବର୍ତ୍ତମାନ ପ୍ରତିଶ୍ରୁତି ପ୍ରତାରଣାରେ ହେଇଛି ଏବଂ ପ୍ରହସନରେ ପରିଣତ ହେଇଛି।
ଯେଉଁ ପ୍ରକାର ଓଡ଼ିଶାରେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଯେତେ ଅର୍ଥ ବରାଦ ହେଇଛି, ଏ ପ୍ରକାର ଅର୍ଥର ବରାଦର ନମୁନା କେବେ ବି ଓଡ଼ିଶା ବର୍ଷ ଦେଖିନଥିଲା। ସେଇ ଦୃଷ୍ଟିରୁ ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁଇ ଜଣଙ୍କର ଆଜି ଯେଉଁ ଅଧିକାର ଅଛି, ସେ ଅଧିକାରରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
କହିଥିଲେ 10 ଲକ୍ଷ ପିଲାଙ୍କୁ ଯୁବକଙ୍କୁ ଚାକିରି ଦେବୁ, ଗୋଟିଏ ପିଲାକୁ ବି ଚାକିରି ଦେଇନାହାନ୍ତି। ଏବଂ ନରେନ୍ଦ୍ର ମୋଦି ମହାଶୟ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କଥା କହିଥିଲେ, 2 କୋଟି ବଦଳରେ ସବୁ ଶୂନ ଲିଭେଇ ଦେଲେ।
ଶେଷ ହୋଇଛି ପଞ୍ଚଦଶ ବିଧାନସଭା। ନିର୍ବାଚନ ପୂର୍ବରୁ ଆଜି ଥିଲା ଶେଷ କାର୍ଯ୍ୟ ଦିବସ। ତେବେ ପରମ୍ପରା ଅନୁସାରେ ସମସ୍ତ ବିଧାୟକ ଫଟୋ ଉଠାଇଛନ୍ତି। ଏହି ଫଟୋ ସେସନରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ସହ ସମସ୍ତ ବିଧାୟକ ଥିଲେ। ସମସ୍ତଙ୍କ ପାଇଁ ଥିଲା ଏହା ନିଆରା ଅନୁଭୂତି। ଫଟୋ ସେସନ ବେଳେ ବେଶ୍ ଉତ୍ସାହିତ ଥିଲେ ଗୃହର ସମସ୍ତ ସଦସ୍ୟ।
ଶେଷ ହୋଇଛି ପଞ୍ଚଦଶ ବିଧାନସଭାର ଅଧିବେଶନ ଏବଂ ୟା ଭିତରେ 5 ବର୍ଷ ପୂରଣ କରିଛନ୍ତି ବିଧାୟକମାନେ। ଏହାର ଫଟୋ ସେସନ୍ ଚାଲିଥିଲା ଏବଂ ବିଧାୟକମାନେ 5 ବର୍ଷ ପାଇଁ ଯେଉଁ ନିର୍ବାଚିତ ହେଇଥିଲେ ସେମାନେ ତାଙ୍କର କାର୍ଯ୍ୟକାଳ ଭିତରେ ପୂରଣ ହୋଇସାରିଛି ଏବଂ ଆଜି ଥିଲା ବିଧାନସଭାର ଶେଷ ଦିନ। ଦେଖୁଛନ୍ତି କିଭଳି ଭାବରେ ବିଧାୟକମାନେ ବର୍ତ୍ତମାନ ଫଟୋ ଉଠାଉଛନ୍ତି ଏବଂ ଫଟୋ ସେସନ୍ ଚାଲିଛି। ନିଜର ସ୍ମୃତିକୁ, ଏଇ ଯେଉଁ ବିଧାନସଭା 5 ବର୍ଷର ବିତିଥିଲା, ତାର ଶେଷ ସ୍ମୃତି ତାକୁ ଉଜ୍ଜୀବିତ କରିବା ପାଇଁ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଅଛନ୍ତି। କ'ଣ କେମିତି ଥିଲା 5 ବର୍ଷର ଅଭିଜ୍ଞତା?
ଦେଖନ୍ତୁ, 5 ବର୍ଷ ଭିତରେ ଓଡ଼ିଶା ବିଧାନସଭାରେ ଗୋଟେ ସୁଯୋଗ ମିଳିଥିଲା ଉପବାଚସ୍ପତି ହିସାବରେ ଗୃହକୁ ପରିଚାଳନା କରିବା ପାଇଁ ଏବଂ ବହୁତ ଭଲ ଭାବରେ ବାଚସ୍ପତି ମହୋଦୟ ଏବଂ ମୁଁ ମଧ୍ୟ ଯେତେବେଳେ ବି ସୁଯୋଗ ପାଇଛି ଠିକ୍ ଭାବରେ ତାକୁ ପରିଚାଳନା କରିଛି ଏବଂ ସବୁ ବିରୋଧୀ ଦଳ, ଶାସକ ଦଳର ସଦସ୍ୟମାନଙ୍କର ମଧ୍ୟ ସହଯୋଗ ମିଳିଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
5 ବର୍ଷ ଆମର ସରିଗଲା, ଆଜି ଲାଷ୍ଟ ବିଧାନସଭା ଥିଲା। ଆମେ ଅନେକ ଆଶା ଇଚ୍ଛା ଏବଂ ଉଦ୍ଦୀପନା ନେଇକି ଓଡ଼ିଶା ବିଧାନସଭାକୁ ଆସିଥିଲୁ, କିନ୍ତୁ ଅଞ୍ଚଳର ସମସ୍ୟା ଯେଉଁଟା ପକେଇଲୁ, ମୋତେ ଲାଗିଲାନି ଯେ ରାଜ୍ୟ ସରକାର ଆନ୍ତରିକତା ସହିତ ବିଚାର କରି ସମାଧାନର ରାସ୍ତା ବାହାର କଲେ। ସେଇଟା ମୋର ଅଫସୋସ ରହିଗଲା।
ଇଏ ଗଣତନ୍ତ୍ର ମନ୍ଦିର, ଆମେ ଯେଉଁମାନେ ଆସିଛୁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଅଛୁ, ଲୋକ ବହୁତ ଆଶା ଆକାଂକ୍ଷା ନେଇକି କରିଥିଲେ ଏବଂ ଆଜି ଯେଉଁଭଳି ଭାବରେ ରାଜନୀତି ବିଚାର ଭିତରେ ଆଜି କାର୍ଯ୍ୟକ୍ରମ ହେଉଛି, ସିଏ ଆହୁରି ଯଦି ତାକୁ ଶୃଙ୍ଖଳିତ ହେଇକରି ଆମେ ଲୋକଙ୍କୁ ଯେଉଁ ବିଶ୍ୱାସ କରି ରଖିଛନ୍ତି ଯଦି ଆମେ କରନ୍ତା ଆହୁରି ଭଲ ହୁଅନ୍ତା।
ଶେଷ ଦିନର ସ୍ମୃତି ତ ଏଇଟା ମନେ ରହିବ ନିହାତି ପକ୍ଷେ। ଆଗକୁ ତ କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଗୋଟେ ଜନସାଧାରଣଙ୍କର ଯେଉଁ ସେବା ପାଇଁ ଆମେ ଏଇ ଗୋଟେ ମନ୍ଦିରରେ ଆମେ ଆସିଲୁ, ଆମେ ପାରୁ ପର୍ଯ୍ୟନ୍ତ ଲୋକଙ୍କର ସେବା ଯୋଗାଇ ପାରିଲୁ।
କଥା ହେଉଛି 5 ବର୍ଷର ଏକ୍ସପିରିଏନ୍ସ ନୁହେଁ, 19 ବର୍ଷର ଏକ୍ସପିରିଏନ୍ସ। ମୁଁ ପହିଲା 4 ବର୍ଷ ବି ବିଧାୟକ ଥିଲି ଏବଂ ସେକେଣ୍ଡ ଥର ଗଲା 5 ବର୍ଷ ବିଧାୟକ ରହିଲି। ମୋର ମନରେ ସଂକଳ୍ପ ନେଇକରି ସମାଜରେ କାମ କରିବା ପାଇଁ ଲୋକଙ୍କର ଭିତରକୁ ଆସିଥିଲି ସାମୂହିକ ଶୋଷଣର ବିରୋଧରେ। ଏବଂ ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ମୁଁ ସେ ସଂକଳ୍ପ ନେଇକରି ନିରନ୍ତର ସାମୂହିକ ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନ କରି ଆସିଛି। ଲୋକଙ୍କର ଅଭାବ ଅସୁବିଧାରେ ଦୁଃଖ ସୁଖରେ ସହଭାଗୀ ହେବା ପାଇଁ ଚେଷ୍ଟା କରିଛି।
ଶେଷ ଦିନ ଥିଲା ବିଧାନସଭା, ୟା ପରେ ଆଉ ମାନେ ବିଧାନସଭାରେ ଆଉ ବିଧାନସଭାକୁ ଆଉ ଆସିବେ ନାହିଁ ଏବଂ ଏ ଶେଷ ଦିନକୁ ବିଭିନ୍ନ ଫଟୋ ସେସନ୍ ଦ୍ୱାରା ସ୍ମୃତିକୁ ତାଜ ରଖିବା ପାଇଁ ଏ ଫଟୋ ସେସନ୍ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାହୁଲ, ପ୍ରିୟଙ୍କା, ଯୋଗୀ, ରାଜନାଥ ଫେବୃଆରୀରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏହି ଚାରି ନେତା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ରାହୁଲ ଓ ପ୍ରିୟଙ୍କା କରିବେ କଂଗ୍ରେସ ପାଇଁ ପ୍ରଚାର। କଳାହାଣ୍ଡି ଓ ଉତ୍ତର ଓଡ଼ିଶାରେ ବିଜେପି ପକ୍ଷରୁ ହେଉଥିବା ଜନସଭାରେ ଯୋଗଦେବେ ରାଜନାଥ ସିଂ ଓ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ଫେବୃଆରୀ ମାସରେ ସରଗରମ ହେଉଛି ରାଜନୈତିକ ପ୍ରଚାର। ନିର୍ବାଚନ ଥିବାରୁ ଏମାନଙ୍କ ଗସ୍ତକୁ ଗୁରୁତ୍ୱ ଦେଉଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ନବୀନଙ୍କ ଲୋକପ୍ରିୟତା ଆଗରେ ଏମାନଙ୍କ ଗସ୍ତ କିଛି ବି ପ୍ରଭାବ ପକାଇବନି।
ଏଇଟା ଗୋଟେ ସାଧାରଣ କଥା। ଦେଶରେ ସାଧାରଣ ନିର୍ବାଚନ ହେଉଛି, ତେଣୁ ପ୍ରିୟଙ୍କା ଆସିବା ପାଇଁ ଆମେ ସମସ୍ତେ ଆଗ୍ରହୀ। ରାହୁଲ ଗାନ୍ଧୀ ପୁନର୍ବାର ଆସନ୍ତୁ, ସେଥିରେ ବି ଆମେ ଆଗ୍ରହୀ।
ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ଯାଦବ ଆମର ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ, ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଏବଂ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି। ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।
ଓଡ଼ିଶାବାସୀଙ୍କ ପାଇଁ ହାଇ ପ୍ରୋଫାଇଲ ନେତା ଏବଂ ଜନସାଧାରଣଙ୍କର ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅନ୍ୟ କୌଣସି କେତେ ବଡ଼ ନେତା କେଉଁ ଦଳରେ ଆସିଲେ ବି ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ତା ଅତୁଟ ରହିବ। ନିର୍ବାଚନ ସମୟ ପାଖେଇ ଆସିଲାଣି, ବହୁତ ନେତା ଏଭଳି ଭାବରେ ଗସ୍ତ କରିବେ।
ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି ଶତାଧିକ ଯୁବକ ଯୁବତୀ, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କଟକରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ବାସଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେପିରେ ଯୋଗଦାନ କରିଛନ୍ତି କଟକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଯୁବକ ଯୁବତୀ। ଆଗକୁ କଟକ ଜିଲ୍ଲାରେ ବିଜେପି ଆହୁରି ମଜବୁତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଏହି ମିଶ୍ରଣ ପର୍ବକୁ ନେଇ ବିଜେପି ଶିବିରରେ ଦେଖାଦେଇଛି ଉତ୍ସାହ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ, ଓଡ଼ିଶାରେ ବିକାଶର ଧାରା ସୃଷ୍ଟି କରି ନୂଆ ଭାରତ ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ସମୟ ହୋଇଛି ସାରା ଓଡ଼ିଶାରେ ଏକ ବିରତିର। ପୁରୀରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ। ବଳିଆପଣ୍ଡା ସିପସରୁ ବାଲି ଅଞ୍ଚଳରେ ବାଲି ଚୋରି ବେଳେ ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସେସୁର ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 15ଟି ଟ୍ରକ୍, ଗୋଟିଏ ହାଇୱା ଏବଂ 2ଟି ଜେସିବି ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ତାର ବି ହୋଇଛି ଜବତ। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ୍ ତାର ଛିଡ଼ିଥିବା ସୂଚନା ମିଳିଛି। ତେବେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଢ଼ାଉ କରିଥିଲା ପୋଲିସ। ଘଟଣାର ତଦନ୍ତ ଚାଲିଛି। ଘଟଣାରେ ଯିଏ ସମ୍ପୃକ୍ତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସବୁ ଗାଡ଼ିକୁ ହେଉଛି ଜବତ କରାଯାଇଛି। 5ଟା ଗାଡ଼ିକୁ ଅଲରେଡ଼ି ଏନ୍ଆର୍ଜି ଥାନାରେ ଆମେ ଜବତ କରିକି ରଖିଛୁ ଏବଂ 10ଟା ଗାଡ଼ି ହେଉଛି ଆଜି ଏଇ ସ୍ପଟ୍ ଉପରେ ରହିଛି, ତାକୁ ଆମେ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ ଥାନାକୁ ନେବୁ ବୋଲି। ଏବଂ ଯେହେତୁ ସେ ଚେନ୍ ମାଉଣ୍ଟେଡ଼ ଜେସିବିର ତାର କାଲି ଡ୍ରାଇଭର ମାନେ ଫେରାର ମାରିଛନ୍ତି, ବର୍ତ୍ତମାନ ତାକୁ ଚେଷ୍ଟା କରୁଛୁ କିଭଳିଆ ତାକୁ ନେଇକି ରଖାଯିବ।
ଅଲରେଡ଼ି ଟ୍ରକ୍ ଗୁଡ଼ାକ ଧରାହେଇଛି ଆଉ ତାର ନିଶ୍ଚିନ୍ତ ରୂପେ ଯାହା ଆମର ଷ୍ଟେପ୍ ରହିବ ସେଟାକୁ ନିଆଯିବ ଆଉ ତା ମାନେ ଆଇନ ଅନୁସାରେ ଆମର ନିଶ୍ଚୟ ଆକ୍ସନ୍ ନିଆଯିବ।
ଝିଅଙ୍କ ଜରିଆରେ ଫୋନ୍ କରି ମିଠା ମିଠା କଥା କହି ଅନଲାଇନ୍ରେ ଲୋକଙ୍କୁ ଲୁଟୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସାଇବର ଥାନା ପୋଲିସ। ଏହି ଘଟଣାରେ 5 ଜଣ ଯୁବତୀଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦର ସାଉଥ୍ ଇଣ୍ଡିଆ ଫାଇନାନ୍ସ କମ୍ପାନୀ ନାଁରେ ଏହି ଯୁବତୀମାନେ ବିଭିନ୍ନ ଲୋକଙ୍କୁ ଫୋନ୍ କରୁଥିଲେ। ଅନଲାଇନ୍ରେ ଲୋନ୍ କରାଇଦେବାକୁ କହି ସେମାନଙ୍କଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିଲେ। ପରେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1500ରୁ ଅଧିକ ଲୋକ ଏଭଳି ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ଏନେଇ କିଛି ଯୁବକ ଗତ ଜୁନ୍ ମାସରେ ବ୍ରହ୍ମପୁର ସାଇବର ଥାନାରେ ଏତଲା ଦେଇଥିଲେ। ସାଇବର ଥାନା ପୋଲିସ ଖୋଳତାଡ଼ କରିବା ପରେ ସମ୍ବଲପୁରରୁ ଅଶୋକ ପୋଢ଼ା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ପରେ କେନ୍ଦ୍ରାପଡ଼ାର 5 ଜଣ ଯୁବତୀଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି ପୋଲିସ।
ମୁଁ ବାନ୍ଧିଛି ପ୍ରଥମତଃ ଲୟନି ଟୋଟାଲ ମୁଁ ବାନ୍ଧିଛି 1,20,000, ମାତ୍ର ମୋ ପାଖରେ ପ୍ରୁଫ୍ ଅଛି 69,000, 70,000 total। First ମୋତେ କହିଲେ କି LIC document ଦିଅ। ମୋ ପାଖରେ LIC ନଥିବା ଯୋଗୁଁ ତାଙ୍କ ପାଖରେ LIC ଖୋଲି ତାଙ୍କୁ ମୋତେ କହିଲେ LICର ପ୍ରୁଫ୍ ସବୁ ନେଲେ। ମୋର ନେଲେ 18,000 ଯାହା ମୁଁ ଦେଇଛି ଯାହା। ତାପରେ କହିଲେ 2 ମାସର କିସ୍ତି ଦେବ ଫାଷ୍ଟ, ସେ 2 ମାସର କିସ୍ତି। ତାପରେ କହିଲେ ମୋ ଚେକ୍ ବାଉନ୍ସ ହେଇଗଲା, ଚେକ୍ ବାଉନ୍ସ ପାଇଁ ମୋତେ ପଇସା ଦେବେ।
ବଲାଙ୍ଗୀର ଜିଲ୍ଲାରେ ଫେବୃଆରୀ 4ରୁ ବିଭିନ୍ନ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ହେଲେ ଏବେ ବି ସେଠାରେ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ପ୍ରଶାସନିକ ନିର୍ଦ୍ଦେଶ ପରେ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକ ରେଙ୍ଗାଳି ସମବାୟ ସମିତିରେ ବନ୍ଦ ହୋଇଛି ଧାନ ସଂଗ୍ରହ। ତଥାପି ଏଠାରେ ଗଦା ହୋଇ ରହିଛି ଶହ ଶହ ବସ୍ତା ଧାନ। ଧାନ ରଖିଥିବା ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ ହେଁ ଏଯାଏଁ କୌଣସି ସମାଧାନର ପନ୍ଥା ବାହାରିନି। ତେଣୁ ଏବେ ଚାଷୀ ଶୀତ କାକରରେ ପାଳି କରି ଧାନ ବସ୍ତାକୁ ଜଗୁଥିବା ଦେଖିବାକୁ ମିଳିଛି। ରେଙ୍ଗାଳି ମଣ୍ଡି ଭଳି ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ମୂଷା, ମାଙ୍କଡ଼, କୁକୁର ଓ ବିଲେଇ ଧାନ ଖାଇ ନଷ୍ଟ କରିଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଚଳିତ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ 28 ଲକ୍ଷ କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିଲା ଏବଂ ଏପ୍ରିଲ 2 ଯାଏଁ ମଣ୍ଡି ଚାଲିବାର ଥିଲା। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଗୁଆ ମଣ୍ଡି ବନ୍ଦ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଧାନ ରହିଯାଇଛି ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ଧାନ ଇନ ପକେଇଛୁଁ କାର୍ଡ଼। ପହେଲା ତ ମାସେ ବନ୍ଦ ଥିଲା। ଆମର ସେ ସେକ୍ରେଟାରୀ ଆଜ୍ଞା ସେଟା ଏଇଟା ହେଲେ ନୂଆ ସେକ୍ରେଟାରୀ ଆବାର୍ ଲାଗି ସେ ମାନେ ଲେଟ୍ କଲେ। ତ ଆମର ଇନ ପହେଲା ମାସେ ବନ୍ଦ ହେଲା, ତାର୍ ପରେ ମାସେ ପରେ ଅଲଗା ଆଡ଼େ ଘିନୁଥିଲେ, ଆମର ଇନ ମାସେ ପରେ ଘିନଲେ। ଘିନଲା ପରେ ଆମେ ଧାନ ମାନେ ଦେଲୁ। ଏଇଟା ଦିନ ବହୁତ ଲୋକର ଧାନ ମାନେ ରହିଯାଇଛେ।
ଆମର୍ ରେଙ୍ଗାଲି ପ୍ୟାକ୍ସରେ ମୁଇଁ ଧାନ୍ ପକେଇଛେଁ ଆରୁ ଧାନ୍ ମୋର୍ ଉଠେଇ ନି ପାର୍ବାର୍। ଗଲା ଗୁରୁବାର ଦିନ ହେଲା ପକେଇଛୁଁ, ଯାର୍ ଫଳରେ ଆମେ ବହୁତ ଅସୁବିଧା ହଉଛୁଁ। ଆମେ ଚାଷୀମାନେ 10-15 ଲୋକ ତାର୍ ମିଶିକରି ପାଲି କରିଛୁଁ, ଦିନେ ରାତି ଦିନେ ଦିନ ବେଲିଆ ଜଗୁଛୁଁ ଆରୁ ଏଇଟା ଆମର୍ ଧାନ୍ ଉଠେଇ ନି ପାର୍ବାର୍।
ଧାନ କିଣିବା ଲକ୍ଷ୍ୟ ଟାର୍ଗେଟ୍ ଆମର ଥିଲା ଯେ ଇନ୍ ଟର୍ମ ଅଫ୍ କୁଇଣ୍ଟାଲ ମୁଁ ଆପଣଙ୍କୁ କହୁଛି 28 ଲକ୍ଷ ମାନେ 48 ହଜାର କୁଇଣ୍ଟାଲ କିଣିବା କଥା, 27,90,000। ହଁ, ସେଇଟାକୁ ଆମେ ସବୁ ଡିସ୍କସନ୍ କରିଛୁ, ମାନେ ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିଛୁ ଏବଂ ଏ ନିକଟରେ ଷ୍ଟେପ୍ ନିଆହେବ ସେ ଧାନ କିଣିବା ପାଇଁ ବୋଲିକି।
ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ବଡ଼ସାହି ସଙ୍କେଇ ତୈଳା ନିକଟରେ ଏକ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ଥିବା କାରଣରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। କେନ୍ଦୁଝର ଡିଏଫ୍ଓଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ଆସି ଆଜି ସକାଳ 10ଟା ସମୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏହି କ୍ଷତ ପଚିଯାଇଛି। ତେବେ ଗୁଳି ନୁହେଁ, କୌଣସି ଗଛର ଖୁଣ୍ଟା ଲାଗି ଏହି କ୍ଷତ ହୋଇଥିବା ସୂଚନା ଦେଇଛନ୍ତି ପ୍ରାଣୀ ଚିକିତ୍ସକ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର ବରପଦା କଲେଜ କର୍ମଚାରୀଙ୍କର ଧାରଣା। ଲୋୟର ପିଏମ୍ଜିରୁ ଧାରଣା ଦେଇ ଭଦ୍ରକ ଫେରିବା ବାଟରେ ବରପଦା କଲେଜର କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ କଲେଜ କର୍ମଚାରୀଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏଥିସହିତ ନ୍ୟାୟ ଦେବା ସହିତ ଯଥାଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଧାରଣାରେ ବସି ରହିବା ସହିତ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଏନେଇ ମଧ୍ୟ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଏହି ମାମଲାରେ ପୋଲିସ ତଦନ୍ତ ଚଳାଇଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭଦ୍ରକ ଏସ୍ଡିପିଓ।
ପୁଣି କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଚତୁରାଷ୍ଟ୍ରୀୟ ମହିଳା Hero Gold Cup football tournament. ଆୟୋଜକ ଭାରତ ସମେତ ଏଥିରେ ଭାଗ ନେବେ ନେପାଳ, ଇରାନ ଓ ମ୍ୟାଁମାର। ଫେବୃଆରୀ 9ରୁ 15 ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ମ୍ୟାଚ୍ର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ପ୍ରଥମ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଆଗକୁ ସୁପର କପ୍ର ଦ୍ୱିତୀୟ ସଂସ୍କରଣ ମଧ୍ୟ ଓଡ଼ିଶାରେ କରିବାକୁ ଯୋଜନା ଥିବା କହିଛନ୍ତି କ୍ରୀଡ଼ା ସଚିବ।
प्रिपरेशन में हम लोग अभी कंटिन्यूसली प्रैक्टिस कर रहे थे, प्लस हम लोग हांगकांग गए थे, फिर इंडोनेशिया गए, उसके बाद ये हो रहा है। सो गर्ल्स और स्टाफ सब लोग को पता है ये होने वाला है। So we were getting prepare for this tournament.
First edition ହେଇଥିଲା, ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଏଇଥର ଏଇଟା ଓଡ଼ିଶାରେ ପ୍ରଥମ ଥର ଗୋଟେ international football tournament, four nations football tournament ୱିମେନ୍ସର ହେବାକୁ ଯାଉଛି। ଆମେ ଏଠି ଏଣ୍ଟ୍ରି ଫ୍ରି ରଖିଛୁ, ଯାହାଦ୍ୱାରା ଫୁଟବଲ ପ୍ରେମୀ, ଆମ ଓଡ଼ିଶାର ଫୁଟବଲ ପ୍ରେମୀ ଲୋକ ଆସିକି ମ୍ୟାଚ୍।
ସମୟ ସରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।